Hi friend, welcome back to my new vlog. ତ ବ୍ଲଗ୍ରେ ଆଜି ଆମର ବହୁତ ସୁନ୍ଦର ଜିନିଷ ଆସିଛି। କ'ଣ ଦେଖନ୍ତୁ, କେତେ ସାରା ଦେଶୀ ମାଛ, ଗଡ଼ିଶ ମାଛ ଘରୁ ଆମର ପଠେଇଛନ୍ତି। ମୋ ଭାଇ ଆସିଥିଲା, ମୋ ସାନ ଭାଇ, ସେ ଆଣିକି ଆସିଛି। ଗୋଟେ ମଘୁର ବି ଅଛି, ଏଇଟା ଛୋଟ ମଘୁରଟା। ତ ଆଜି ଏଇ ମାଛ ଝୋଳ ହେବ। ତ ଫ୍ରେଣ୍ଡ, ଆଜି ଏ ମାଛକୁ ମୁଁ ବର୍ତ୍ତମାନ ସଫା କରିବି, ସଫା କରିକି ଭାଜିବି। ତ ଯାଏ ମୁଁ ଆଗ ସଫା କରିଦିଏ। କେତେ ସାରା ମାଛ, ବହୁତ ଦିନ ପରେ ମାନେ ଦେଶୀ ମାଛ ଖାଇବା ପାଇଁ ମିଳିଛି। ଆହା କି ଶାନ୍ତି! ବର୍ତ୍ତମାନ ତାକୁ ଆମେ ସଫା କରିବା। ପତ୍ର ଛାଡ଼ୁନି।
ରାଜା ମୁଁ ଏମିତିରେ ହୁଏ ନା। ବେକ କରିଦଉଛେ। ଓ ଏଠି ମାରିନି ମୁଁ, ଖାଲି ଏଟା ସେଟା ଉଲ୍ଟା ମୁଁ ମାରି ନେଇଥିଲି। ଦେଖ, ହାଇ ଫ୍ରେଣ୍ଡ, ମାଛ ଦେଖନ୍ତୁ।
କିଏ ଆଣିଛନ୍ତି?
ମାମୁଁ। ଜନ୍ଦା ଖାଉଛି, ଜନ୍ଦା ଜନ୍ଦା ଖାଇଯିବ ଆମ ସମ୍ପତ୍ତି ନାହିଁ। Hi friend,
welcome back to my new vlog.
ନାଇଁ ପାରେ ମୁଁ।
ସାରିବିନି ବାବା, ଥକି ଗଲିଣି।
ଥକି ଗଲୁଣି।
ଏ ଖସରି ଯାଉଛି ନା, ଜଲ୍ଦି ଜଲ୍ଦି।
କତା କେତେ ଗୁଡ଼ିଏ ନା ଦେଖ, ଏଇଠୁ ନମ୍ବର 90 ଏଇଠୁ ଏଇଠି ବନିଯାଇଛି ନା ଦେଖ। ତ ହାତ ପାଖକୁ ଏଇଠୁ
ବିଲି ଖାଇବ।
ସେଟା ମୁଣ୍ଡ ଏଇଠୁ।
ମାଛ।
ବିଲି ମସି ଆସିଗଲା।
ଇଏ ଦେଖନ୍ତୁ, ଆମ ବିଲେଇ ନାନୀ ଟିକେ ଦେଖେଇଦେ। ବିଲେଇ ନାନୀ ଜଗିଛନ୍ତି ମାଛ ଖାଇବେ। ମାଛ ତ ଖାଇପାରିବେନି, ମାଛ ଏଇ କତା ଖାଇବେ, କତା।
ମୁଣ୍ଡ ରଖିବ, କାଟୁଛେ ମା, କାଟିଲି।
ଆଉ ଗୋଟେ ସାଧା ସିଧା ମାଛକୁ ଦେଖନ୍ତୁ କେମିତି ସବୁଗୁଡ଼ା ମରିଯାଇଥିଲେ। ଏଗୁଡ଼ା ସବୁ ଗଡ଼ିଶ ଗୁଡ଼ା ମରିଯାଇଥିଲେ, କେବଳ ଆମର ଲାଟ ସାହେବ ମଘୁର ମାଛ ଜିନ୍ଦା ଅଛନ୍ତି। କେମିତି ଖେଳୁଛି ଦେଖ।
ମାରବା ମାରବା, ବାରା ବାରା।
ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। କି ସୁନ୍ଦର ଭଜାଟି ହେଇଛି! ଆହା, ସକାଳୁ ଖାଲି ପଖାଳ ଭାତ ସହିତ କି ଶାନ୍ତି!
ଫ୍ରେଣ୍ଡ, ଆମର ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମୋ ପୁଅ ଆଉ ପିଙ୍କୁ ଭାତ ଖାଇବେ। ମାମୁଁ ଭଣଜା ଭାତ ଖାଉଛନ୍ତି, ମାଛ ଭାତ। ସେ ତାର ମାଛଟା କେମିତି ଲାଗୁଛି ପୁଅ? ମାଛ ଭଜାଟା ଭଲ ହେଇଛି ପିଙ୍କୁ? ସବୁ ଭାତ ଖାଇଦେବୁ ପୁଅ, ହେଲା?